କାଳିଆ ସାଆନ୍ତଙ୍କୁ ହେଇଛି ଜର। ଆପଣ ଥରେ ଭାବିଲେ, ଯିଏ ଜରକୁ ଭଲ କରିଦିଅନ୍ତି, ଯିଏ ବଡ଼ ବଡ଼ ରୋଗକୁ ଭଲ କରିଦିଅନ୍ତି, କେତେ ଭକ୍ତ ଆସିଛନ୍ତି ଯେ କି ମହାପ୍ରଭୁଙ୍କର ଦର୍ଶନ ଆଉ ତୁଳସୀ ପାଇକି ତାଙ୍କର ବଡ଼ ବଡ଼ ରୋଗ ମଧ୍ୟ ଭଲ ହେଇଯାଇଛି, ତାଙ୍କୁ ପୁଣି ଜର, କିଏ ବିଶ୍ୱାସ କରିପାରିବ? ସେ ଜର କାହିଁକି ହେଉଛି? ଇଏ ମହାପ୍ରଭୁଙ୍କର ଜର କାହା ଜର? ଏ ଜର ହେଉଛି ନା ଆଉ କିଛି ଛଳନା କରିକି ଆଉ କ'ଣ ଲୀଳା କରୁଛନ୍ତି? ଜାଣିବା ଦରକାର ଆଜ୍ଞା, ମହାପ୍ରଭୁଙ୍କର ଜର କାହିଁକି ହୁଏ, ଯାହାଙ୍କୁ କେହି ମଧ୍ୟ ସ୍ପର୍ଶ କରିପାରନ୍ତିନି। ଏ ହେଉଛନ୍ତି ରୋଗରୁ ଉର୍ଦ୍ଧ୍ୱରେ, ହେଉଛନ୍ତି ପରମ ବ୍ରହ୍ମ, ତାଙ୍କୁ ପୁଣି ରୋଗ, ପୁଣି ଜର ହେଇଛି। ସାଧାରଣ ଜର, ସାଧାରଣ ଜର ହେଲେ ଆପଣଙ୍କୁ କେତେ ଦିନ ହୁଏ? 2ରୁ 3 ଦିନ 4 ଦିନ ହେଇକି ସେ ଜର ଭଲ ହେଇଯିବ। 15 ଦିନ ଜର, ଏଇଭଳି ଭାବରେ କାହାକୁ ଜର ହୁଏନି, 15 ଦିନ ଜର। ଇଏ ମହାପ୍ରଭୁଙ୍କର ଲୀଳା ଆଜ୍ଞା କେବଳ ଭକ୍ତଙ୍କର ପାଇଁ। ମହାପ୍ରଭୁ ନିଜେ କହୁଛନ୍ତି, ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ଲାଗି ସିନା କୃପା ସିନ୍ଧୁ। ମହାପ୍ରଭୁ ଭକ୍ତଙ୍କର ପାଇଁ ଏ ଲୀଳା ଆଜ୍ଞା। ନାମ ତାଙ୍କର ମାଧବ ଦାସ। ସେ ରହନ୍ତି ଦଶ ଅବତାର ମଠରେ, ଯାହାକି ଗୁଣ୍ଡିଚା ମନ୍ଦିର ପାଖରେ। ପ୍ରତ୍ୟେକ ଦିନ ତାଙ୍କର କଥା ଯେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରତ୍ୟେକ ଦିନ ଚାଲି ଚାଲିକା ଆସନ୍ତି ଆଉ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ସମୁଦ୍ରରେ ସ୍ନାନ କରି ମହାପ୍ରଭୁଙ୍କର ନୀଳଚକ୍ରକୁ ଦେଖି ପୁନର୍ବାର ଘରକୁ ଫେରିଯାଆନ୍ତି। ପ୍ରତ୍ୟେକ ଦିନ ତାଙ୍କର ଏହା ଥାଏ। କାହାଠାରୁ ସେବା ଗ୍ରହଣ କରନ୍ତି ନାହିଁ। କେହି ମଧ୍ୟ ଯଦି କୁହେ ମୁଁ ଚାଲନ୍ତୁ ମୁଁ ଆପଣଙ୍କୁ ନେଇଯିବି, ସେତେବେଳେ ତ ଶଗଡ଼ି ଥିଲା, ଏଇଭଳି ଭାବରେ ଚାଲି ଚାଲିକା ଆସନ୍ତି ଆଉ ଚାଲି ଚାଲିକା ଯାଆନ୍ତି। ଆଉ କାହାଠାରୁ ମଧ୍ୟ କିଛି ଯେତିକି ପରିଶ୍ରମ କରନ୍ତି, ଯାହା କିଛି ମହାପ୍ରଭୁଙ୍କୁ ଭୋଗ ଲଗେଇ ସାରିଲା ପରେ ଖାଆନ୍ତି। ଆଉ ମହାପ୍ରଭୁଙ୍କର ପାଇଁ ପ୍ରତ୍ୟେକ ଦିନ କିଛି ନା କିଛି ବସ୍ତୁ ନେଇକି ଆସନ୍ତି, ମହାପ୍ରଭୁଙ୍କୁ ଅର୍ପଣ କରନ୍ତି। ଏଇଭଳି ଭାବରେ ପ୍ରତ୍ୟେକ ଦିନ ଆସିବା ଭିତରେ ଗୋଟିଏ ଦିନର କଥା ଯେ କି ତାଙ୍କ ଦେହ ଟିକେ ଖରାପ ଅଛି, ତଥାପି ମଧ୍ୟ ସେ କ'ଣ କରିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିକି କରିସାରିଛନ୍ତି। ତାପରେ ସମୁଦ୍ରରେ ସ୍ନାନ କରିସାରିଲା ପରେ ପରେ ତାଙ୍କୁ ଜ୍ୱର ଆସିଲା, ଅତିସାର ରୋଗ ମଧ୍ୟ ମାଡ଼ି ବସିଲା। ସେଠାକୁ ଆସିକି ସମ୍ପୂର୍ଣ୍ଣ ଭାବରେ ମଠକୁ ପହଞ୍ଚିବା ପାଇଁ ତାଙ୍କ ପାଖରେ ଶକ୍ତି ନଥିଲା। କ'ଣ କରିବେ? ସେଠାରୁ ଘୁଷୁରି ଘୁଷୁରି କେଉଁ ଜାଗାକୁ, ସେଇ ଅପନ୍ତରା ଜାଗା, ଗୋଟିଏ ଛୋଟିଆ ଘରଟିଏ, ସେଠାରେ ଯାଇ ପହଞ୍ଚିଗଲେ। ପହଞ୍ଚି ସାରିଲା ପରେ କ'ଣ କରିବେ, କିପରି ଭାବରେ କରିବେ, ସେଠାରେ ମଧ୍ୟ ଆଉ ଯାଇପାରୁନାହାନ୍ତି କି ଉଠି ପାରୁନାହାନ୍ତି, ସେଥିପାଇଁ ସେଠି ରହିଗଲେ। ରହିସାରିଲା ପରେ ପରେ କ'ଣ ହେଲା, ଜ୍ୱର ବଢ଼ି ଚାଲିଲା, ରୋଗ ମଧ୍ୟ ବଢ଼ି ଚାଲିଲା। ମଧ୍ୟ କେହି ମଧ୍ୟ ସେବା କରିବାକୁ ନାହାନ୍ତି, କେହି କାହାର ସେବା ମଧ୍ୟ ସେ ଗ୍ରହଣ କରିବା ପାଇଁ ଇଚ୍ଛା ନଥାଏ, ସେଥିପାଇଁ କେହି ମଧ୍ୟ ତାଙ୍କ ପାଖକୁ ଯାଉନଥାନ୍ତି। କ'ଣ କରିବେ? ଏଇଭଳି ଭାବରେ 2ରୁ 3 ଦିନ ହେଇଗଲା। ପ୍ରଭୁ ସେଭଳି ଭାବରେ କଥାବାର୍ତ୍ତା ହେଉଛନ୍ତି ଆଜ୍ଞା। ବଡ଼ ବଡ଼ ସାମନ୍ତ ପଚାରୁଛନ୍ତି, କାଳିଆ ତୁ ଖାଇଛୁ ଭଲ ଭାବରେ, ଆଜି ଯେଉଁ ଭୋଗ ଲାଗିଥିଲା? ଜଗନ୍ନାଥ।